ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 2nd July, Thursday. ଆଜି ଅନ୍ତର୍ଜାତୀୟ କ୍ରୀଡ଼ା ସାମ୍ବାଦିକ ଦିବସ ଅଛି ଆଉ ଶରଣ ମଧ୍ୟ ଅଛି। ଚନ୍ଦ୍ରମା ମକର ରାଶିରେ ଅଛନ୍ତି, ଉତ୍ତର ଆଷାଢ଼ ମକରରେ ଅଛନ୍ତି 9ଟା 26 ପର୍ଯ୍ୟନ୍ତ, ତାପରେ ଆସିବେ ଶ୍ରବଣା ମକରକୁ। ଆଜି ଆଷାଢ଼ କୃଷ୍ଣ ଦ୍ୱିତୀୟା ଅଛି। ଆଜି ଗୁରୁବାର ଅଛି, ଯିଏକି ବୃହସ୍ପତିଙ୍କର ବାର। ବୃହସ୍ପତି ଏବେ ଅଛନ୍ତି, ଉଚ୍ଚରେ ଅଛନ୍ତି, ପୁନର୍ବସୁ ନକ୍ଷତ୍ରରେ ଅଛନ୍ତି। ବୃହସ୍ପତି ହଉଛନ୍ତି ଯିଏକି ସୌମ୍ୟ ଗ୍ରହ, ଦିବ୍ୟ ଗ୍ରହ। ଆଉ ବୃହସ୍ପତି ହଉଛନ୍ତି ଯିଏକି ଗୁରୁ, ଦେବତାଙ୍କ ଗୁରୁ, ତାଙ୍କୁ ଗୁରୁ ମଧ୍ୟ କୁହାଯାଏ। ବୃହସ୍ପତି ଯୋଉ ଜାଗାକୁ ଦୃଷ୍ଟି ଦିଅନ୍ତି, ସେଇ ଜାଗାକୁ ଦିବ୍ୟତା ଭରି ଦିଅନ୍ତି, ଶୁଭ, ବହୁତ ଶୁଭ ଫଳ ଦେଇଥାନ୍ତି। ଗୁରୁଦେବ ଯୋଉଠି ବି ରୁହନ୍ତି, ଯୋଉ ଘରେ ବସନ୍ତି, ସେଇ ଘରକୁ ଏକ୍ସପାଣ୍ଡ କରିଦିଅନ୍ତି ଆଉ ସେଇ ଘରକୁ ବହୁତ ପାୱାରଫୁଲ କରିଦିଅନ୍ତି। ବହୁତ ଆଷ୍ଟ୍ରୋଲୋଜର, ବହୁତ ଲୋକଙ୍କର ମନ୍ତବ୍ୟ ଥାଏ ଯେ ଗୁରୁ ଯୋଉ ଘରେ ବସିବେ ସେଇ ଘରଟା ଅସୁବିଧା ହବ। କାରଣ ଜନ୍ମ ରାଶିରେ ରହିଲେ ଗୁରୁଦେବ, ଯେମିତି ରାମ, ପ୍ରଭୁ ଶ୍ରୀରାମ ବନବାସ ଯାଇଥିଲେ, ତେଣୁ ଭଲ ନୁହେଁ ଯୋଉ ଘରେ ରୁହନ୍ତି, ଦୀପ ତଳ ଅନ୍ଧାର, ଏଇ ସବୁ କୁହନ୍ତି। ଆଦୌ ନୁହେଁ। ଗୁରୁଦେବ ଯୋଉଠି, ସାଧାରଣ କନସେପ୍ଟ ହଉଛି ଯେ ଲଜିକ ବି ଦେଖନ୍ତୁ, ପ୍ରଭୁ ଶ୍ରୀରାମ ବନବାସ ଗଲେ, ରାଜା ହଉଥାନ୍ତେ, ତାଙ୍କର ଜନ୍ମ ଗୁରୁରେ ସେ ଗଲେ। ପ୍ରଭୁଙ୍କର ଜନ୍ମ ଅବତାର ହିଁ ଥିଲା ବନବାସ ଯିବା ପାଇଁ କି, କାରଣ ଋଷି ମୁନିଙ୍କୁ ସୁରକ୍ଷା ଦେବେ, ରାବଣକୁ ମାରିବେ, ଏଇ ଅବତାର ଥିଲା। ନ ଯାଇଥିଲେ କେମିତି ବି ହେଇଥାନ୍ତା? ଗୋଟେ ମହାନ କାମ ପାଇଁ କି ଯାଇଥିଲେ, କାରଣ ସେ ରଜା ହେଇଥିଲେ, ଅଯୋଧ୍ୟାବାସୀଙ୍କୁ ସୁରକ୍ଷା ଦେଇଥାନ୍ତେ, ତାଙ୍କର ଭଲ ମନ୍ଦ ବୁଝିଥାନ୍ତେ। ଋଷି ମୁନି ମାନଙ୍କର ତାଙ୍କୁ ସେ ବି କଷ୍ଟ ପାଉଛନ୍ତି ଅସୁରଙ୍କ ପୀଡାରେ, ତାଙ୍କର ପୁଣି ତାଙ୍କ ପାଇଁ କିଏ କରିବ? ରାବଣକୁ ବି ବଧ କରିବାକୁ ଅଛି। ତେଣୁ ଏଇ ଯୋଉ ସବୁ କର୍ମ ଅଛି, ଏ କର୍ମକୁ କିଏ କରିବ? ତେଣୁ ଯୋଉ ଯାହା ପାଇଁ କି ଯାହା ବି ହୁଏ ଭଲ ପାଇଁ କି ହୁଏ। ପ୍ରଭୁ ଶ୍ରୀରାମଙ୍କର ଥିଲା ଯେ ଅବତାରର ନବାର ହଉଛି ମୁଖ୍ୟ ହଉଛି ଜଙ୍ଗଲକୁ ଯିବା, ସୁରକ୍ଷା ଦବା, ତା ସହିତ ରାବଣକୁ ମାରିବା। ଏଇ କାର୍ଯ୍ୟ ପାଇଁ କି ମଧ୍ୟ ପ୍ରଭୁ ଯାଇଥିଲେ। ଆଉ ଏ କାର୍ଯ୍ୟରେ କୋଉଠୁ ଖରାପ ରହିଲା? ତେଣୁ ଯୋଉ ଘରେ ରୁହନ୍ତି ସେଇ ଘରକୁ ଦିବ୍ୟତା ଭରି ଦିଅନ୍ତି। ଯୋଉ ଦୃଷ୍ଟିରେ ହଉଛି ସେ ଘର ରହିଲେ କେମିତି ହବନି? ଏଣୁ ବୃହସ୍ପତି ଯୋଉ ଘରେ ରୁହନ୍ତି ସେଇ ଘରରେ ଶୁଭ ଫଳ ଦିଅନ୍ତି। ବୃହସ୍ପତିଙ୍କର ଯୋଉ ଦୃଷ୍ଟି ଅଛି, ବୃହସ୍ପତିଙ୍କର ତିନି ଦୃଷ୍ଟି ଅଛି। ଫାଷ୍ଟ ଦୃଷ୍ଟି ହଉଛି ପଞ୍ଚମ ଘରକୁ। ପଞ୍ଚମ ଘର ହଉଛି ଆମର ଶିକ୍ଷା ଘର। ଇଏ ହେଲେ ଗୁରୁ, ବହୁତ ସୁନ୍ଦର ଶିକ୍ଷା ଦେଇଥାନ୍ତି। ଗୁରୁଦେବଙ୍କର ଯୋଉ ଦୃଷ୍ଟି, ପଞ୍ଚମ ଦୃଷ୍ଟି ଯୋଉ ଘରକୁ ଥାଏ, ସେ ପଞ୍ଚମ ଘର ହଉଛି ସନ୍ତାନ ଘର, ବହୁତ ଭଲ ସନ୍ତାନ ହୋଇଥାନ୍ତି। ଲଭ ଲାଇଫ ଘର, ଲଭ ଲାଇଫ ବି ବହୁତ ଭଲ ହେଇଥାଏ। ଏ ଘର ହଉଛି ପୁଣ୍ୟ କର୍ମର ଘର। କିଛି ପୁଣ୍ୟ କର୍ମର ଫଳ ସେଇ ସମୟରେ ମିଳିବ। ଯଦି କିଛି ଆପଣଙ୍କର ଅସୁବିଧା ହଉଛି, ଯେତେବେଳେ ବୃହସ୍ପତିଙ୍କର ଯଦି ତ ଜାତକରେ ଅଛନ୍ତି, ପଞ୍ଚମ ଘରକୁ ଦୃଷ୍ଟି ଦଉଛନ୍ତି, ବହୁତ ଭଲ। କିନ୍ତୁ ଗୋଚରରେ ଯେତେବେଳେ ଆସୁଛନ୍ତି, ପଞ୍ଚମ ଘରକୁ ଦୃଷ୍ଟି ଦଉଛନ୍ତି, ଆପଣଙ୍କର ସେଇ ସମୟରେ ପୁଣ୍ୟ କର୍ମର ଫଳ ମିଳିବ। ଯେତେ ଅସୁବିଧା, ଯାହା ବି ବିପଦ ଅଛି, ସେଇଥିରୁ ଆପଣ କିଛି ବାହାରି ଆସିବେ। ଗୁରୁଦେବଙ୍କର ଗୋଟେ ସପ୍ତମ ଦୃଷ୍ଟି ଅଛି। ସପ୍ତମ ଦୃଷ୍ଟି ହଉଛି, ସପ୍ତମ ଘର ହଉଛି ପାର୍ଟନରଙ୍କ ଘର। କେମିତି ଡିଲ୍ କରିବ ଲୋକଙ୍କ ସହିତ। ଗୁରୁଦେବ ଖାଲି ଥିଓରିଟିକାଲ ଶିକ୍ଷା ଦିଅନ୍ତିନି, ଆଚାର ବ୍ୟବହାର, ସଂସ୍କୃତି, ଶିକ୍ଷା ଏସବୁ ବି ଦେଇଥାନ୍ତି। ଆପଣ କେମିତି ଡିଲ୍ କରିବେ ଲୋକଙ୍କ ସହିତ, ଏଇ ଶିକ୍ଷା ବି ମିଳିଥାଏ। ବହୁତ ଲୋକ ଅଛନ୍ତି ଯୋଉମାନଙ୍କର ଗୁରୁ ଭଲରେ ନଥାନ୍ତି, ସେମାନେ ଗୁରୁଜନଙ୍କୁ ରେସପେକ୍ଟ ଦିଅନ୍ତିନି, ଚୁଗୁଲି କରନ୍ତି, ଗୁରୁଙ୍କ ସହିତ ପଡେ ନା। କିନ୍ତୁ ଯେତେବେଳେ ଗୁରୁଙ୍କର ସପ୍ତମ ଦୃଷ୍ଟି ଆସିଯାଏ, ସେମାନେ ବହୁତ ଚେଞ୍ଜ ହେଇଯାଆନ୍ତି। ସେମାନେ ଅନ୍ୟମାନଙ୍କ ସହିତ ଏତେ ବ୍ୟବହାର ଭଲ କରନ୍ତି, କଥାବାର୍ତ୍ତା ଭଲ କରନ୍ତି, ସେମାନଙ୍କୁ ଆପେ ଆପେ ସେମାନଙ୍କୁ ଆଶୀର୍ବାଦ ମିଳିଯାଇଥାଏ। କିଛି ଲୋକ ଅଛନ୍ତି, ତାଙ୍କର ବ୍ୟବହାର ଏତେ ରୁଡ ଥାଏ, କଥା କହିବା ରୁଡ ଥାଏ, ଘର ଲୋକଙ୍କୁ, ବାହାର ଲୋକଙ୍କୁ ଏତେ ଖରାପ ବିହେଭ କରନ୍ତି ଯେ ସେ ଯେତେ କଲେ ବି ତାଙ୍କୁ ଭିତରେ ଗାଳି ଦେଇଥାନ୍ତି। ତାଙ୍କର ନିଜ ଲୋକ, ସ୍ତ୍ରୀ, ପିଲା, ମା ବାପା ମନେ ମନେ ବି ତାଙ୍କୁ ସବୁ ଯୋଉ ନିଜ ଲୋକ ଯୋଉ ଗାଳି ଆସେ, ସମସ୍ତ ହ୍ୟୁମାନ ବିଙ୍ଗ ନା, କାହାକୁ ଯଦି ଖରାପ ବ୍ୟବହାର କରିବ ତା ମନରେ ନିଶ୍ଚୟ ରାଗ ଗାଳି ଆସିବ, ଆଉ ସେଇଟା ଫଳି ବି ଥାଏ। ସେଥିପାଇଁ କି ଯୋଉମାନଙ୍କର ଯେତେବେଳେ ସପ୍ତମ ଦୃଷ୍ଟି ଆସିବ, ମଣିଷର ଆଚାର ବ୍ୟବହାର ବଦଳିଯିବ। ଗୁରୁଦେବଙ୍କର ଗୋଟେ ନବମ ଦୃଷ୍ଟି ଅଛି। ଏ ହଉଛି ବହୁତ ବଢିଆ ପାୱାରଫୁଲ ଦୃଷ୍ଟି। ନବମ ଘର ହଉଛି ତୀର୍ଥ ଘର, ସ୍ପିରିଚୁଆଲ ଘର। ନବମ ଘର ହଉଛି ହାୟର ଷ୍ଟଡି ଘର। ନବମ ଘର ହଉଛି ଗୋଟେ ହାଇ ଥିଙ୍କିଙ୍ଗ ଘର। ଏଇ ସମୟରେ ଯୋଉମାନଙ୍କର ବୃହସ୍ପତି ନବମକୁ ଦୃଷ୍ଟି ଦେଇଛନ୍ତି, ତୀର୍ଥ ଭ୍ରମଣ କରିବେ, ବଢିଆ ଗୁରୁ ମିଳିଥାନ୍ତି। ସେଇ ସମୟରେ ଗୁରୁ କୃପା ମଧ୍ୟ ମିଳିଥାଏ, ହାୟର ଷ୍ଟଡି କରନ୍ତି, କିଛି ପୁଣ୍ୟ କର୍ମ କରିଥାନ୍ତି। ଏଣୁ ଗୁରୁଦେବଙ୍କର ଏଇ ଯୋଉ ଦୃଷ୍ଟି ବହୁତ ଶୁଭ ହେଇଥାଏ। ଯୋଉମାନଙ୍କର ଜାତକରେ ଜନ୍ମରୁ ଅଛନ୍ତି, ସେମାନେ ବହୁତ ସ୍ପିରିଚୁଆଲ ପର୍ସନ ହେଇଥାନ୍ତି। ଯୋଉମାନଙ୍କର ଗୋଚରରେ ବି ଆସୁଛି, ଏଇ ସମୟରେ ମଧ୍ୟ ବହୁତ ତୀର୍ଥଯାତ୍ରା ହେଇଥାଏ ଆଉ ବହୁତ ଶୁଭ ବି ହେଇଥାଏ ଆଉ ତାଙ୍କର ଗୁରୁଙ୍କର କୃପା ବି ମିଳିଥାଏ। ଧନ୍ୟବାଦ। ଆଜିର ହଉଛି ସୂର୍ଯ୍ୟ ଉଦୟ ସମୟ 5ଟା 11, ସୂର୍ଯ୍ୟାସ୍ତ 6ଟା 29। ଆଜିର ଶୁଭ ସମୟ 5ଟା 15ରୁ 6ଟା 8, 9ଟା 38ରୁ 11ଟା 24, ସନ୍ଧ୍ୟା 7ଟା 9ରୁ 9ଟା 19। ଏହି ସମୟରେ କୌଣସି କାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ 1:29ରୁ 3ଟା 8, କାଳବେଳା 3ଟା 8ରୁ 4ଟା 47, ବାରବେଳା 4ଟା 47ରୁ 6ଟା 25। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନ, କୃଷ୍ଣ ଭଗବାନଙ୍କୁ, ମହାଦେବଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆଜି ଗୁରୁ ଚାନ୍ଦିନୀ ଯୋଗ ଅଛି। ଆପଣ କ୍ଷୀର ହଳଦୀରେ ସ୍ନାନ କରିବେ, ପିଇ ପାରିବେ, ଟୀକା ଲଗେଇ ପାରିବେ। ଷ୍ଟୁଡେଣ୍ଟ ମାନେ, ଆଜି ଆପଣଙ୍କର ଗୁରୁବାର ଅଛି। ବିଦ୍ୟାରମ୍ଭେ ଗୁରୁ ଶ୍ରେଷ୍ଠ। କିଛି ନୂଆ ପାଠ, ନୂଆ ଚାପ୍ଟର ଆରମ୍ଭ କରନ୍ତୁ, ଆପଣଙ୍କୁ ବହୁତ ସଫଳତା ମିଳିବ। ବାସ୍ତୁ ଦୋଷ ଦୂର କରିବା ପାଇଁ କି ଆପଣ ଆଜି ମୁଖ୍ୟ ଦ୍ୱାରରେ ଆପଣ ଟିକେ ଅରୁଆ ଚାଉଳ ଗୁଣ୍ଡ ଆଉ ହଳଦୀର ମୁର୍ଜ ପକାନ୍ତୁ। ଆପଣ ଆଜି ହଳଦୀ ଜଳରେ ମୁଖ୍ୟ ଗଙ୍ଗା ଜଳ ପକେଇକି ମୁଖ୍ୟ ଦ୍ୱାରକୁ ଧୋଇ ଦେଇକି ମୁର୍ଜ ପକାନ୍ତୁ, ଆପଣଙ୍କୁ ବହୁ ଲାଭ ମିଳିବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆଜି କ୍ୟାରିୟର ଗ୍ରୋଥ ପାଇଁକି ଷ୍ଟେପ୍ ନେବେ। ଆଜି ଦାୟିତ୍ୱ ନେବେ। ଦାୟିତ୍ୱର ଆଜି ଗୋଟେ ଭଲ ଦାୟିତ୍ୱ ମିଳିବ। ନିଜକୁ ପ୍ରୁଭ୍ କରିବେ ଆଉ ବହୁତ କିଛି ଆପଣଙ୍କର ପସନ୍ଦର ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ୟେଲୋ କଲର। ଆପଣ ଆଜି ଓಂ ବୃଂ ବୃହସ୍ପତୟେ ନମଃ ଜପ କରନ୍ତୁ। ବୃଷ ରାଶି, ଭାଗ୍ୟର ଶୁଭ ଫଳ ଚମତ୍କାର ଭାବରେ ମିଳିବ, ମାନ ସମ୍ମାନ ମିଳିବ, ଆଜି ଗୁରୁ କୃପା ବି ମିଳିବ, କିଛି ଭଲ କାମ ହବ, ଯାତ୍ରା ସମ୍ବନ୍ଧିତ କିଛି ଷ୍ଟେପ୍ ନେବେ। ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଆପଣ ଆଜି ସିନ୍ଦୁର ଆଉ ହଳଦୀ ଉଭୟର ଟୀକା ଲଗାନ୍ତୁ, ଗଳାରେ ଲଗାନ୍ତୁ। ମିଥୁନ ରାଶି, ଆପଣଙ୍କର ଆଜି କିଛି ବ୍ରିଦିଂ ପ୍ରୋବ୍ଲେମ ହେଇପାରେ, ଫାଦରଙ୍କର କିଛି ଇସ୍ୟୁ ହେଇପାରେ। ଆଜି କିଛି କଥାକୁ ଜାଣିବେ, ଅର୍ଥ ତ ପ୍ରାପ୍ତି ହେବ, ଆପଣଙ୍କର କିଛି ପରିବର୍ତ୍ତନ ମଧ୍ୟ ହେବ। କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି। ସରକାରୀ ସମ୍ବନ୍ଧିତ କାମରୁ ଆପଣଙ୍କୁ କିଛି ଲାଭ ମିଳିବ। ହେଲ୍ଥର ଆଜି କେୟାର ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ହ୍ୱାଇଟ୍ କଲର। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। କର୍କଟ ରାଶି, ବହୁତ ବଢ଼ିଆ ଦିନ ଅଛି ଆପଣଙ୍କର। କିଛି ବିଭିନ୍ନ ଉଚ୍ଚ ଲୋକ ସହିତ କନେକ୍ଟ ହେବେ, କାମ ବି ହେଇଯିବ, ଖୁସି ବି ରହିବେ। ଆପଣଙ୍କୁ ଗୁରୁଙ୍କର କୃପା ମିଳିବ, ଆଶୀର୍ବାଦ ମିଳିବ। ଆପଣ କିଛି ବିଗିଡ଼ି ଯାଇଥିବା କାମକୁ ଆପଣ ମଧ୍ୟ ସଜାଡ଼ି ଦେବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି କମଳା ରଙ୍ଗ। ଆପଣ ଆଜି କମଳାକୁ ପ୍ରସାଦ ରୂପରେ ଖାଆନ୍ତୁ। ସିଂହ ରାଶି, ଶତ୍ରୁ ପୀଡ଼ା ପାଇବେ, ଶତ୍ରୁକୁ ଜିତିବେ। ପଶୁମାନଙ୍କ ସହିତ ଆଜି ଅଧିକ କନେକ୍ଟ ରହିବେ। କୌଣସି କାମ ଆଜି ବହୁତ କରିବାକୁ ପଡ଼ିବ ଆପଣଙ୍କୁ, ରେଷ୍ଟ ବି ମିଳିବ ନାହିଁ, ବ୍ୟସ୍ତତା ଭିତରେ ସମୟ ଯିବ। ହେଲ୍ଥର କେୟାର ନିଅନ୍ତୁ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ମେରୁନ୍ କଲର। ଆପଣ ଆଜି କଞ୍ଚା ହଳଦୀ ଖାଆନ୍ତୁ। କନ୍ୟା ରାଶି, ବହୁତ ସାରା ଏଣ୍ଟରଟେନମେଣ୍ଟ ହେବ, ଖୁସି ରହିବେ, କିଛି କ୍ରିଏଟିଭ କାମ କରିବେ। ଆପଣଙ୍କର ସନ୍ତାନ ସୁଖ, ବନ୍ଧୁ ସୁଖ ମିଳିବ, ଜ୍ଞାନ ସୁଖ ମିଳିବ। ବହୁତ ଭଲ ଦିନ ଅଛି ଆଜି। କିଛି ମନ୍ତ୍ର ଶୁଣିବେ, ନହେଲେ ମ୍ୟୁଜିକ ଶୁଣିପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଶୁଭ ଖବର ମିଳିବ। ଶୁଭ ରଙ୍ଗ ହେଉଛି କମଳା ରଙ୍ଗ, ଲାଇଟ୍ ୟେଲୋ କଲର ମଧ୍ୟ। ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ପାଠପଢ଼ା ସାମଗ୍ରୀ ଦିଅନ୍ତୁ। ତୁଳା ରାଶି, ପର୍ସନାଲ ଗ୍ରୋଥ ପାଇଁକି ଷ୍ଟେପ୍ ନେବେ। ଘରୋଇ କାମ ଆଜି ଅଧିକ ହେବ, ଖାଇବା ପିଇବା ଇଏ ସବୁ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନିଜ ଅନୁସାରେ କରିବେ। ଆପଣଙ୍କୁ ଆଜି ଖୁସି ବି ମିଳିବ। ରୋଷେଇ ଘରେ ଅଧିକା ସମୟ ଦେବେ, ବହୁତ ବଢ଼ିଆ ଖାଇବା ପିଇବା ବନେଇବେ। ଆଜି କିଛି ଇମ୍ପୋର୍ଟାଣ୍ଟ କାମ କରିବେ। ଶୁଭ ରଙ୍ଗ ହେଉଛି ଅରେଞ୍ଜ କଲର। ଆପଣ ଆଜି ରୋଷେଇ ଘରରେ ଟିକେ ଗଙ୍ଗା ଜଳ, ହଳଦୀକୁ ଛିଡ଼ିକାନ୍ତୁ, ପୋଛି ବି ଦିଅନ୍ତୁ। ରୋଷେଇ ଘରର କ୍ଲିନ୍ ଉପରେ ଗୁରୁତ୍ୱ ଦିଅନ୍ତୁ। ବିଛା ରାଶି, ଏନର୍ଜେଟିକ୍ ରହିବେ, ଶୁଭ ସମ୍ବାଦ ମିଳିବ, ଅର୍ଥ ପ୍ରାପ୍ତି ହେବ, ପାଖ ଜାଗାକୁ ଯାତ୍ରା କରିବେ। କାମ ଆଜି ବହୁତ ବଢ଼ିଆ ଭାବରେ ହେବ। କିଛି କହିବେ, ଶୁଣିବେ ମଧ୍ୟ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଘିଅ କଲର। ଆପଣ ଆଜି ହଳଦୀ କିମ୍ବା କେଶର ତିଲକ କାନରେ ଲଗାନ୍ତୁ। ଧନୁରାଶି, ଆପଣଙ୍କ ପାଇଁକି ଆଜି ଖାଇବା ପିଇବାକୁ ନେଇକି ନହେଲେ କୌଣସି କାମକୁ ନେଇକି ଆଜି ବହୁତ ବିଜି ରହିବେ। ଆଜି ଟିକେ ଡିଷ୍ଟର୍ବ ରହିବେ, ଖର୍ଚ୍ଚ ମଧ୍ୟ ଅଛି, ଧାଁ ଦପଡ଼ରେ ଆଜି ଟାଇମ୍ ଯିବ। କିଛି କାମକୁ ଆପଣ ଆଜି ଯେମିତି ଚାହୁଁଛନ୍ତି ସେମିତି ହବନି, ଆଜି ଟିକେ କୋଉ ଦିଗରୁ ଡିଷ୍ଟର୍ବ ହେଇପାରନ୍ତି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର। ଆପଣ ଆଜି ଓಂ ବୃଂ ବୃହସ୍ପତି ନମ ଜପ କରନ୍ତୁ। ମକର ରାଶି, ଆଜି ଆପଣଙ୍କର କାମ ସବୁ ବିଗିଡ଼ି ଯାଇଥିଲା, ସଜାଡ଼ି ହେଇଯିବ। ଆପଣ ଆଜି ମା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ଠାରେ କନେକ୍ଟ ରହିବେ, ତାଙ୍କୁ ଆଶୀର୍ବାଦ ମିଳିବ। କିଛି କାମ ଆଜି ସଜାଡ଼ି ହେଇଯିବ। ଖାଇବା ପିଇବା ଭଲ ରହିବ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ। ଆପଣ ଆଜି ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। କୁମ୍ଭ ରାଶି, ଆଜି ହଠାତ୍ ଖର୍ଚ୍ଚ କିଛି ଆସିବ, କିଛି ଲସ୍ ହେଇପାରେ। ଯାତ୍ରା ମଧ୍ୟ କରିବେ। ଆଜି ଅନନେସେସରି ରିଲେସନରେ ଫସିଯିବେ, କେୟାରଫୁଲ ରୁହନ୍ତୁ ଆଜି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଚନ୍ଦନ ରଙ୍ଗ। ଆପଣ ଆଜି ଚନ୍ଦନ, ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ, ନିଜେ ମଧ୍ୟ ଲଗାନ୍ତୁ। ମୀନ ରାଶି, ଲୋକ ସମ୍ପର୍କ ଆଜି ବହୁତ ବଢିଆ ରହିବ। କିଛି ଅସୁବିଧାରୁ ବାହାରି ଆସିବେ। ଆଜି କିଛି ପ୍ରଫିଟ ମିଳିବ। କାମ ବି ଆଜି ହବା ସହିତ ଆପଣଙ୍କୁ ଆଜି କିଛି ଲାଭ ବି ମିଳିବ। ଭଲ ଦିନ ଅଛି। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ କି ସ୍କାଇ କଲର। ଆପଣ ଆଜି ଗଙ୍ଗା ଜଳ, ତା ଦେହରେ ଟିକେ କଳା ରାଶି, ହଳଦୀ ପକେଇକି ଆପଣ ମହାଦେବଙ୍କୁ ଅର୍ପଣ କରିପାରିବେ କିମ୍ବା ଆପଣ ଅଶ୍ୱତ୍ଥ ଗଛ ମୂଳେ ଢାଳି ପାରିବେ। ଆପଣଙ୍କୁ ବହୁ ଲାଭ ମିଳିବ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଆପଣ ଆଜି କିଛି ଧର୍ମ ପୁସ୍ତକ ପଢନ୍ତୁ, କିଛି ପଢାପଢି କରନ୍ତୁ, ଗୀତା ପାଠ କରନ୍ତୁ। ସ୍ନାନ ଜଳରେ ଆପଣ ହଳଦୀ, କେଶର, ଗଙ୍ଗା ଜଳ ପକେଇକି ସ୍ନାନ କରନ୍ତୁ। ବୃହସ୍ପତିଙ୍କର ସ୍ତୋତ୍ର ଶୁଣନ୍ତୁ।